ବନଉଛି। ଆଜି ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମଦିନ, ଶ୍ରୀ ରାମନବମୀ। ତ ହାଇଦ୍ରାବାଦର ଗୋଟେ ଅଛି ବଞ୍ଜାରା ହିଲ୍ସ ଗୋଟେ ଜାଗା ଅଛି, ସେଠି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଅଛି। ତ ସେଠିକୁ ମୁଁ ଯାଉଛି ବୁଲିବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ମନ୍ଦିର କେମିତି ହେଇଛି। ଆଉ ରାମଙ୍କର ମନ୍ଦିର ତ ଏଠି ପାଖରେ କୋଉଠି ନାହିଁ। ଚାଲନ୍ତୁ। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଜଗନ୍ନାଥ ମନ୍ଦିର ପାଖରେ। ମୋ ପଛରେ ଆପଣମାନେ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ଦେଖାଯାଉଛି। ମୁଁ ଯାଉଛି ଏବେ ମନ୍ଦିର ଭିତରକୁ। ମନ୍ଦିରର ଚତୁଃପାର୍ଶ୍ୱ ବହୁତ ସୁନ୍ଦର ହେଇଛି, ବହୁତ ଆକର୍ଷଣୀୟ ହେଇଛି। ତ ଭିତରକୁ ତ କ୍ୟାମେରା ଆଲାଉ ନାହିଁ। ମୁଁ ଏବେ ଯାଉଛି, ଠାକୁରଙ୍କ ଦର୍ଶନ କରିକି ଭିତରେ ଆସିବି। ତ ଆଜି ରାମନବମୀରେ ସମସ୍ତେ କୁହନ୍ତୁ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ଏବେ ପୂଜା କରିବା ପାଇଁ ଭୋଗ ସାମଗ୍ରୀ ସବୁ କିଣା ସରିଲା। ଏବେ ପାଦ ଏଠି ଧୋଇବା, ତାପରେ ମନ୍ଦିର ଭିତରକୁ ଯିବା ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଶ୍ରବଣାୟ ମହାରାଜାୟ ନମଃ। ଓಂ ସ୍ୱସ୍ତି ସାମ୍ରାଜ୍ୟಂ ଭୋଗ୍ୟಂ ସ୍ୱରାଜ୍ୟಂ ବୈରାଜ୍ୟಂ ପାରମେଷ୍ଟ୍ୟಂ ରାଜ୍ୟಂ ମହାରାଜ୍ୟମାଧିପତ୍ୟମୟ ସମନ୍ତପର୍ୟାୟେ ସ୍ୟାଦ୍ ସାର୍ବଭୌମ।
ତ ଏବେ ମୁଁ ଯାଇକି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିକି ପଳେଇ ଆସିଲି। ତ ଭିତରକୁ କ୍ୟାମେରା ଆଲାଉ ନଥିଲା, ସେଥିପାଇଁ ଭିତରେ କିଛି ଫଟୋ ଉଠେଇ ହେଲାନି। ତ ଏଇଠି ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିର। ତାର ବିଷୟରେ ଆପଣମାନେ ତ ଅଳ୍ପ ବହୁତ ଶୁଣିଥିବେ। ତ ଦେଖନ୍ତୁ, ସବୁ ଅବତାରକୁ ଟିକେ ଦର୍ଶନ କରନ୍ତୁ ପ୍ରଭୁଙ୍କର। ଆଜି ପ୍ରଭୁଙ୍କର ଜନ୍ମଦିନ। ତ ଯାହା ହଉ, ଜଗନ୍ନାଥ ମନ୍ଦିର ଆସିପାରିଲି, ମୋତେ ବହୁତ ଖୁସି ଲାଗୁଛି ଆଜି। ଖରା ବହୁତ ଜୋରେ ହେଇଛି। ଏଇ ମ୍ୟାଟ୍ ଉପରେ ଯଦି ନ ଚାଲିବେ, ଗୋଡ଼ ପୁରା ତାତିକି ଫୋଟକା ହେଇଯାଉଛି।